ହେଲା ତରକାରୀ, ଏଟା ଚକେଲ ବନେଇଛେଁ ପେଷ୍ଟ କରିକିନା। ଦେଖୁନ୍ କେତେ ସୁନ୍ଦର ହେବା ଚକେଲ, ଖାଇବାର୍ ଲାଗି ବି ଟେଷ୍ଟ ଲାଗ୍ସି ଏନ୍ତା। ଏଟା ବସିଛେ ଝୁନଗା। ଇଟା କିନି ଯେନ୍ ଚାଉଲଟା ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ନୁନ୍ ଚିନି ଦେଇକିନା, ଆଉ ତାରପରେ ଏଇଟା ତରକାରୀ ରାନ୍ଧି ଦେଇଛେଁ। ଏ ତରକାରୀ ରାନ୍ଧି ଦେଇକିନା ଏଇଟା ମାନେ ଚକେଲ ଟିକେ ଟିକେ ଦେଇଦେଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ସେନ୍ତା ବି ଦେଇପାରବେ ଆପଣମାନେ, ଗୁଟା ଗୁଟା ବି ମାନେ କାଟିକିରି ଚୁନୁ ଚୁନୁ ବି ଦେଇପାରବେ ଦୋସା ଟାଇପ୍ର। କିନ୍ତୁ ମୁଇଁ ତାକେ ଏଟା ପାକ୍ କରିଦେଇଛେଁ, ତାର୍ ମାନେ ତରକାରୀକେ ମୁଁ ମସଲା ଦେଇକିରି ଭାଜି ଦେଇଛେଁ। ଆପଣମାନଙ୍କର ଯେନ୍ତା ପସନ୍ଦ ହେନ୍ତା କରିପାରବେ। ଢାପିଦେମା, 2 ମିନିଟ୍ ନେ ହେଇଯିବା। ଏଇଟା ବନେଇଛେଁ ଡାଏଲ୍, ସିମ୍ପଲ୍ ଡାଏଲ୍। ଏଇଟା ଭାତ ଥଣ୍ଡା କରିଦେଇଛେଁ। ଏଇଟା ମୋର୍ ଲାଗି ପଖାଲ ଭାତ ସେକିଲେଇଛେଁ। ଦୋସା ଟାଇପ୍ର ହେଇଗଲା, ସଫ୍ଟ ବି ହେଇଛେ, ସଫ୍ଟ ବି ହେଇଛେ। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ସକାଲେ ରନ୍ଧା ବଢ଼ା କରଲି ଆଉ ଭିଡ଼ିଓ କରିନି। କାଁଜେ ନି କରି, କାଏଁ ନି କରି, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ଆର୍ ଦେଖୁନ୍, ଚିକି ବି ଇଟା ଖାଇକରି ଧୋଇଦେଲାନ। ଦେଖୁନ୍, ଘର୍ କାମ ବି ହଉଛେ, ଘର୍ ପୁଛା ପୁଛି ସବୁ କେତେ କାମ ଅଛେ, ତ ମୁଇଁ ଭିଡ଼ିଓ କରି ନି ପାରବାର୍ ନ। ଏଇଟା ମୁଇଁ ବାହାରେ ଅଛେଁ ଏଖେନ୍। ତ ଟାଇମ୍ ହେଇଗଲାନ 4:30, ତ ଏଖେନ୍ ମୁଇଁ ଷ୍ଟାର୍ଟିଂ କରୁଛେଁ। ଆଉ ଇଟା ମୁଇଁ ବସେଇଛେଁ କୁସ୍ନା ଭାତ, ଆଉ ଯେନ୍ ଆମର ଚାଉଲରେ ଯେନ୍ କୁସ୍ନା ଭାତ ହେସି ଯେ, ଆଉ ଇଥି ଇଟା ଅଛେ ଉଷୋ, ଇଟା ରାନୁ ଉଷୋ ଦେବି, ଇଟା ଗୁଣା କରିଦେଇଛେନ। ଆଉ ଏଟା ବସେଇଛେଁ, ଗୁରୁ ତ ନୁହେଁ ଆସନ୍, ଆଉ ଏଟା କାଁ ହେଲା ଯେ
ବଜାର।
ମାର୍କେଟିଂ କରବେ ଭେଲ୍। ଆଉ ଆଜି ଲାଇନ୍ ବି ନି ଥାଇ, ତ ମୁଇଁ ଯାଇଥିଲି ଆଜି। ଗୁରୁର ବି ସାର୍ଟ ପ୍ୟାଣ୍ଟ ଗୁର୍ଦୁ ଟିକେ ଥିଲା, ଛତ ଉପରେ ବି ଶୁଖେଇଛେଁ ଅଧା। ଆଉ ତାର କାଣା ଟିକେ ଲେବଡ଼ି ଲେବଡ଼ି ହେଇଛେ, ତ ସେଥିର୍ଲାଗି ମୁଇଁ ଛତ ଉପରେ ଅଧା ଶୁଖେଇଛେଁ। ଆଉ ଏଇଟା ଏଖେନ୍ ଶୁଖ୍ଲାନ, ମୁଇଁ ଚାଲୁନ୍ ତ ରଖିଦେବି। ଆଉ ଏଇଟା କାଣା କି ବାହାରେ ବି ଭିଡ଼ିଓ, ମାନେ ବାହାରେ ବି ଯେତ୍କି ତାର୍ ଥି ଧରାସି ହେତ୍କି ମାନେ ଶୁଖେଇ ହେସି। ଆଉ ଉପରେ ମାନେ ଡୋର୍ ବାନ୍ଧିଛେଁ, ତ ଉପରେ ଯେତ୍କି ଅଛେ ମାନେ ଆମର୍ ହାଲକା ହାଲକା କପଡ଼ା ଲତାଟା ସେଟା ଦେଇଛେଁ। ଆଉ ଏଇଟା ମୁଟା ମୁଟା ସାର୍ଟ ପ୍ୟାଣ୍ଟଟା ଶୁଖବା ବୋଲିକିନା ମୁଇଁ ଦେଇଛେଁ ଏଇଟା ବାହାରେ। ତ ଚାଲୁନ୍ ସକଲମା, ଚିକି ବି ତ ଖାଇସାରିଲାନ, ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏଇଟା କିନି ମୁଇଁ ଏଇଟା ମାନେ ଘର ବନାଉଛେ, ଏଇଟା ଛୋଟ ଛୋଟଟା ଏଇଟା ଅଧା ହେଇଛେ, ନିଆଁ ଜାଲି ଦଉଛେ, ଗୁରୁକେ ନି ପଚରିକିରି ନିଆଁ ଜାଲି ଦଉଛେ, କେତେ ଜାଲ ଇଏ କରବି କହିକିନା। ତ କବାଟଟା ଖାପ, ଚଲ୍ ଯିମା ସେ ଘର।
କାହିଁ?
ସେନିକି ଟା ହେଇ ଆସିଲାନ, ମୁଇଁ 3 ବଜେନୁ ବସେଇଥିଲି। ଆଉ ଏଇଟା ଛବା ଲିପା ନୁହେଁ କରା, ଏଇ ବର୍ଷ କରବି। ଧାନ ତ ଏଖେନୁ ନି ସିଝେ ବୋଲିକିରି କେବେ ଦିନେ ଦିନେ ରାନ୍ଧୁଛୁ। ଆଉ ଚୁଲି ଥିବି ତ ସେଇଟା ଗୋଟେ ଚୁଲି ଯେନ୍ ଅଛେ, ସେ ଚୁଲି ଥି ତ ମୁଇଁ ରାନ୍ଧି ପକାସି, ସେଥିର୍ଲାଗି। ଏଟା ଦେଖୁନ୍, ଚକୋଲେଟ୍ ଖାଉଛି।
ଜଲାଲା ମର୍ଚି ଗୋଟେ ଖାଇଦେଲି।
ମର୍ଚି ଖାଇଲା ବେଲେ ଜଲାଲା ପରେ। ଆଉ ଏଇଟା ଦେଖୁନ୍, ଚିକିର୍ ଫୁଲ୍ ଗଛ, ତାର୍ ଭିତରେ ମୁଇଁ ପାତଲଘଟା ଗଛ ଗୋଟେ ଗୋଟେ ଦେଇ ଦେଇଛେଁ, କୁସି ଦେଇକିରି ସାର୍ ଟିକେ ଦେଇଛେଁ, ଆଉ ପାଏନ୍ ଟିକେ ଦେବାର୍ କଥା, ପାଏନ୍ ନୁହେଁ ଦିଏ। ଏଇଟା ଗୋଟେ ଗେଣ୍ଡୁ ଦେଖୁନ୍, ଏଇଟା ଫିର୍ ଗେଣ୍ଡୁ।
ଏଥର ଆମେ ଗୁରବାର ଲାଗି ତୁଲି ପକାନୁ।
ଗୁରବାର୍ ଲାଗି ମାଲଗତି ଗୁଥା ବି ପକାଲୁ ଦୁଇଥର ଯେନ୍ ହେଲା, ଫାର୍ଷ୍ଟ ଥର ଆଉ ଫେର୍ ଆମର୍ ସୁଦଶା ବ୍ରତ ବେଲେ ବି। ଆଉ ଏରା ବହୁତଟେ ଫୁଟିଥିଲା, ଏରାକେ ବହୁତଟେ ଫୁଟିଥିଲା। ଆଉ ଯେନ୍ ଆମର୍ ଧାନ୍ ଯେନ୍ ଦାଉଥିନୁ, ଏତ୍କି ନ ଧାନ୍ ହେଇଛେ। ଆମେ ତ ବେଶୀ ଚାଷ୍ କରିନି, ତ କେନୁ ହେବା? ଆଉ ଏତ୍କି ଆଣିଛୁ।
ଆଉ ଅଛି ଫେର୍।
ଆଉ ନୁହେଁ ଦଉଁ, ଦେଲେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମା।
ଏ ଶୁଖିଗଲାନ ଦେଖୁନ୍।
ଶୁଖିଗଲାନ ଫେର୍ ଅଧା। ମାନେ ଚଉରା ଗଛ ଦେଖୁନ୍, ଇନେ ଅଛେ ଚଉରା ଗଛ। ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ଚଉରା ପୂଜାଟା ମୁଇଁ ଦେଖେଇ ନି ପାରେ। ଆମେ ଖାଲି ପାଏନ୍ ଟିକେ ଦେସୁଁ, ପାଏନ୍ ଦେସୁଁ, ପୂଜା କରସୁଁ, ଝୁଟି ଝୁଟା ଲେଖିନ୍ ହୁଏ। ଆମର୍ ସାମ୍ନା ଆଡ଼େ ଯେନ୍ ଘର୍ ବନା ହଉଛେ କିନି, ସାମ୍ନା ଆଡ଼େ ଯେତେକ୍ଷଣ ହେବା କିନି, ସେତେବେଲେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି।
ଆଉ ଇନେ ଗୁଫା ଗୁଫା ଫୁଲ ଫୁଟିଥିଲା।
ଏଇଟା ବହୁତ ବଡ଼ ବଡ଼ ଫୁଲ ଫୁଟିଥିଲା। ଏତେ ଇତାନୁ ଫେର୍ ବଡ଼ ବଡ଼ ଫୁଟିଥିଲା ପୁରା।
ମାଳୁ ବି ଅଛି, ମୁଇଁ ଆପଣଙ୍କୁ ଦେଖାବି।
ଇଟା ପକେଇଛେ ମୁଇଁ ଧନିଆ। ଆଉ ଦେଖୁନ୍, ଧନିଆ ଦିନେ ବତରାଲି ଆଉ ପକେଇଛେ। ଏଇଟା 2 ଦିନ ହେଇଗଲାନ, 2-3 ଦିନ ହେଇଗଲାନ। ତ ନୁହେଁ ଆଙ୍କରେ ଏଇଟା 8 ଦିନ 10 ଦିନ ଲାଗିଯାଇସି ମାନେ ଧନିଆ ଆଙ୍କରବାର୍ ଲାଗି। ଆଉ ଇଟା ଫେର୍ ଆଲୁ ଜଗାବି। ମାନେ ସାର୍ ଏଇ ଖତ କମ୍ ଅଛେ, ସେଥିର୍ଲାଗି ମୁଇଁ ଜଗେଇ ନି ପାରି। ଆପଣଙ୍କ ସାଙ୍ଗେ ଜଗାଲେ ସେୟାର କରବି। ଆଉ ଅଛି ଦେଖ ତିନି ଚାରିଟା। ଆଉ ଏଇଟା ଦେଖୁନ୍, ମୁଇଁ ଆଲୁ ସାର୍ ଖତ ଦେଇକିନା ଜଗେଇ ସାରିଛେନ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ନୁହେଁ ଆଙ୍କରେ 2 ଦିନ ହେଇଛେ। ଏଇଟା ପିଆଜ ଗଛ ଦୁଇଟା ଇଞ୍ଚ ଆନୁଛେ, ଜଗେଇଦେମା। ସେ ଧନିଆ ଗଛ, ଧନିଆ ଯେନ୍ ପକାଲା ହେଇଛେ ହେନେ ଆନ୍ ଜଗାମା। ଇନେ ଦେ, ଇନେ ଗୋଟେ ଦେ, ହେନେ ଗୋଟେ ଦେଇଥା, ଜଗେଇ ଦେଇଥା। ଆଉ ମୁଇଁ କିନି ପିଆଜ ମଞ୍ଜି 2 ଦିନ ରାତ ଗୋଟେ ଦିନ ଗୋଟେ ବତରେଇ ଦେଇକିରି ସେଟାକେ ଗଜା କରିଛେ। ଆପଣମାନଙ୍କ ସାଙ୍ଗେ ସେୟାର ନି କରି, ଯେନ୍ ଦିନ ପକାବି କିନି ସେଦିନ ଏ କରିବି। ଆଉ ଗଜାଟା କେତେ ଉଠଲିଛେ ଯେ 2 ଦିନ ହେଇଛେ, 4 ଦିନ ସେଟା ବାହାର କର୍ମା। ସେ ସେ ନେ ପକେଇଛେ, ରଖିଛେ କପଡ଼ା ବାନ୍ଧିକିନା।
କେନ୍ ଅଛି? ଦେଖୁନ୍, ଏଇଟା ଛୋଟ ଗଜା ହେଇଛି। ଆଉ ଏଇଟା ଦେଖୁନ୍, ଏଇଟା 2 ଦିନେ ଏଇଟା ଫୁଟିଯିବା।
ହେଟା ବଡ଼ ଗଜା ଅଛି ଏଇଟା ଯେନ୍। ତଲେ ତଲେ, ହଁ, ତଲେ ନି, ପୁରା ଧନିଆ ଗଛ ଅଛି ହେନେ। ଏଇଟା ଟିକେ ଟ୍ରାକ୍ଟର ଜୁତା ହେଇଛେ ଯେ ଲଟା ବେଶୀ ଥିଲା, ଭଲସେ ଜୁତି ହେଇନି। କାଁ କର୍ମା, ନିଜର ତ ହଲ୍ ନି ଥିଲେ ହେନ୍ତା ଦଶାଏ।
କୁହି ଯାଇଛି କୋ।
କୁହି ନି ଯିବା କାଏଁ, ତାର୍ ଗଛଟା ହେଇଗଲା। ଆଉ ହେଟା ସେଟା ଯେନ୍ତା ତରାନ କଲୁ ଇଦି କୁକୁର।
ଧନିଆଟା କେବେ କରିବା?
ହେଟା 8 ଦିନ ଲାଗିଯିବା, 8 ଦିନ 10 ଦିନ କେ। ଭିତରେ ଗୋଟେ ବଢ଼େଟେ ମାନେ ବାବା ସାପ ଯେନ୍ କହେସୁଁ, ନାଗ ସାପ ଯେନ୍ କହେସୁଁ, ପୁରା ଖୋଲ ଛାଡ଼ିଥିଲା। ଏଇଟା ଗୋଟେ ସେ ବବା ବଡ଼ି ମାନେ ବୁଲି ଆସିଲେ ସେଟା ମାଡ଼ି ଦେଇଛନ୍, ଡରନ୍ତନି କିଛି ନି। ଆଉ ଏଇଟା ମୁଇଁ ଜଗେଇଛେ ଭୁର୍ସୁଙ୍ଗା ଗଛଟା, ଯଦି ବର୍ଷେ ହେଇଗଲା, କିନ୍ତୁ ଗଛଟା ଭଲସେ ବଢ଼ି ନି ଜାନବାର୍। ଚିକିର ଫୁଲ ଗଛଟା ଏଇଟା ଫୁଟିଛେ, ଦେଖୁନ୍ ଆପଣମାନେ, ଏନ୍ତା ଦେଖୁନ୍, ଏଇଟା କେଡ଼େ ସୁନ୍ଦର ଫୁଲଟେ ହେଇଛେ ଏଇଟା। ଶୀତ ମାସେ କପଡ଼ା ଲତା ବି ଭଲସେ ଶୁଖେନି, ତ ଯେତ୍କି ଶୁଖିଛେ କାଁ କରିଛେ ସବୁ ମାନେ ରଖିଦେମା। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନି ଭୁଲବେ। ଆଉ ଆମର୍ ଏଖେନ୍ ତ କାହାର କାହାର ସବସ୍କ୍ରାଇବ୍ ବୁଟମ୍ କାନ୍ତା ହେଇଛେ କହି ନି ପାରେ। ମୋର୍ ସବସ୍କ୍ରାଇବ୍ ବୁଟମ୍ ହେଇଛେ କଲିଆଟା। ତ କଲିଆ ସବସ୍କ୍ରାଇବ୍ ବୁଟମ୍କେ ଟଚ୍ କରିଦେବେ। ଟଚ୍ କଲେ ଅଲ୍ ନୋଟିଫିକେସନ୍, ମାନେ ଚାରିଟା ଅପସନ୍ ଆସ୍ବା, ଚାରିଟା ଅପସନ୍ରେ ଅଲ୍ ନୋଟିଫିକେସନ୍ଟା ଟଚ୍ କରିଦେବେ। ତ ଯେତ୍କି ଯେତ୍କି ବି ମୋର୍ ମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ପହଞ୍ଚି ପାର୍ବା।
ପହଞ୍ଚି ପାରବା।
ଆଉ ଏଇ ଏଟା ମାରନି, ପୁରା ପଡ଼ିବୁ।
ଆପଣମାନେ ଦେଖିବେ।
ତ ଆପଣମାନେ ଦେଖିପାରବେ, ଏଇଟା ବେଲବୁଡ଼ା ଟାଇମ୍ ନା, ତ ଆମର୍ ସୂର୍ଯ୍ୟ ଦେବତା ବି ପଲେଇ ଗଲେନ, ଅସ୍ତ ହେଇଗଲେନ। ଏଥର ଶୀତ ମାସେ ଝଟ୍ ବେଲ ବୁଡ଼ସି ନା,
ଆଉ ଜଲ୍ଦି ସକାଳ ନି ପାହେ।
ଜଲ୍ଦି ସକାଳ ନି ପାହେ, 6 ବଜେ ସକାଳ ପାଏସି, 5 ବଜେ ବେଲ ବୁଡ଼ି ଯିସି। ତ ଚାଲୁନ୍, ଆଜ ଆମର ଯେନ୍ ଘରର କହିଛି କିନି, ସେ କଟା ଯେନ୍ ପିଟୁଥିଲେ, ସେ କଟାର ଘରେ ଗଲି ପଡ଼ିଯାଇଛି। ମୁଇଁ ଅଧା ଉଢ଼େଇଛେ, ଚାଲୁନ୍ ଫେର୍ ଉଢ଼ାମା।
ଜୁନା।
ଜୁନା ଘର କେନ୍ତା କାଣା ହେଇଛେ ଯେ ଓ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ସେୟାର କରି ନି ପାରି। ଏଇଟା ଗୋଟେ ଆପଣମାନେ କିଏ କିଏ ଜାନିଛନ୍ କି କେନ୍ତା ଯେ ଏଇଟା ଘର ବେତବାର୍ ଲାଗି ଗୋଟେ ଥପା ଲହ ବୋଲିକିନା କହେସନ୍। ମାନେ ଜଙ୍ଗଲରେ ଗୋଟେ ଲହ ମିଲ୍ସି, କାଏଁ ଲହ କହେସନ୍ ଯେ ଆପଣମାନଙ୍କର ସାଙ୍ଗେ ମୁଇଁ ଜାନିନି, କିନ୍ତୁ ଆମେ ଥପା ଲହ ବୋଲିକିନା କହେସୁଁ। ତ ଏଇଟା ସକାଲେ ନିଆଁ ଜାଲିକିରି ସିଝା ହେଇଛେ। ଏଇଟା ପାଣିଟା ଗରମ ହେଇଛେ, ଇ ଚୁହ୍ଲାରେ ମାନେ ଗରମ କରା ହେଇଥିଲା। ଆଉ ଏଇଟା ବତରାଲା ହେଇଛେ ଯେତ୍କି ଛାଇଛୁଁ। ମାନେ ଆପଣମାନଙ୍କର ସାଙ୍ଗେ ଚାଲୁନ୍ ମୁଇଁ ସେୟାର କରବି କେନେ ବେତିଛୁଁ ଯେ। କାମ କରବାର୍ ଲୋକ୍ ମାନେ ଭିଡ଼ିଓରେ ଆସବାର୍ ଲାଗି ପସନ୍ଦ ନି କରନ୍, ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରି ନି ପାରବାର୍। ତ ଏଇଟା ଢାପି ଦେଉଥୁଁ, ଏଇଟା ବି ଢାପି ଦେଇଥୁଁ। ଇ ଯେନ୍ କୁସନା ବନେଇଛେ, ଏଥିରେ ପାଣିଟା ଟିକେ ନୁହେଁ ଅଟେ ହେଇ ଆସିଲାନ। ତ ଚାଲୁତ୍ ଯିମା। ତ ଦେଖୁନ୍, ଆମର୍ ଘର୍ କାମ ଏତ୍କି ହେଇଗଲାନ, ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି। ତ ଦେଖୁନ୍, ଇଟା ଏନ୍ତା କଟାଗରା ପଡ଼ି ଦେଇଛେ, ବେଗଟା ଫୁଙ୍ଗଲ ହେଇଯାଇଛେ ଯେ ବେଲେ ମୁଇଁ ଇଟା ଅଧା ଉଢ଼େଇଛେ, ଆଉ ଏଇଟା ଅଧା ଉଢ଼େଇଛେ।
ଏଇଟା ଦେଖୁନ୍, ଘରର ଭାଉଁରେ ଫିର୍ ବୁଲି ବୁଲି ଉଢ଼େଇକେ ଲାଗ୍ବା ଏଇଟା। ଏ ଦେଖୁନ୍, କେତେ କଟା ପଡ଼ିଯାଇଛେ। ଘର କାମ ହେଲେ ବି ନିଜେ ନିଜେ ସବୁ ଦେଖି ଚାହିଁ ଲାଗ୍ସି। କାଣା କର୍ମା ଆଉ, ବହୁତ ଟାଇମ୍ଟେ ମୁଇଁ ବିଜି ରହିଯିସି, ଏନ୍ତା ଟାଇମ୍ ପଡ଼୍ସି ଯେ ଘାଏ ଘାଏ। ଏଇଟା ଦେଖୁନ୍, ଲେପି ଯାଇଛେ। ଏଟା ଘରର ବାହାରେ ପଡ଼ିଛେ ଏତେଟେ। ଇଆଡ଼େ ଫେର୍ ଦେଖମା, ଏଦି ଯେ ଅବସ୍ଥା ବିନା ଗାଧି ବୁଡ଼ିକିରି ନି ହେ ହେଦି। ମାନେ ଗାଧି ବୁଡ଼ିକିରି ନି ହେ, ନି ଗାଧିକିରି ଯିମା। ଉଫ୍। ଏଇ ରେ ବାବା। ଏନେ ବି ଦେଖମା। ଘର ଅଛେ, ବୋରିଂ ଘର ଟିକେ ଘର ନୂଆ ସେଟ୍ ହେଇଗଲା ତ ଏଇଟା ବୋରିଂ ଘରଟା ମାନେ ଆମେ କରୁଛୁଁ। ଜାଗା ବି ଏତେ ଅଛି, ଆଉ କାଣା କାଣା ରଖବାର୍ ଲାଗି ବି ହେବା। ତ ସେ ବେଟେନ୍ କହେସନ୍, ବେଟେନ୍ଟା ନି ପୁରଲା ବେଲେ ହେଟା ଦିଆ ହେଇଛେ, ଯେନ୍ ମୁଡ଼ି ମୁଡ଼ି ଦିଆ ହେଇଛେ, ହେଟା ଥପା ଲହ। ବ୍ୟାକ୍ କ୍ୟାମେରା କରିକି ଦେଖୁଛେଁ। ହେନା ଆଉ ନି ଦିଶବାର୍ ବ୍ୟାକ୍ କ୍ୟାମେରା କଲେ ବି ଉପରଟା। ତ କାଲକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବି କେନ୍ତା କାଣା ହେଇଛେ ଯେ ଉପରକେ ଚଢ଼ିକିନା। ଇଟା ଗୋଟେ ରହିଯାଇଛେ, ତ ସେଥିର୍ଲାଗି ଇଟା ହେବାନି, ଉତରିକେ ବି ନି ହେବାର୍। ଗୋରୁ ବି ଆସିଲେନ। ତ ଚାଲୁନ୍, କାଣା କାଣା ଖାଇବେ ପିଇବେ, ପାଏନ୍ କାନ୍ ଦେମା। ଆଉ ଦେହି ବି ପଡ଼ିଛେ କଟା। ତ ଚାଲୁନ୍, ଏଇଟା ପଟା ଗୁଟେ ନେମା, ସେନେ ଗୁଟେ ଚଢ଼ା ଉତରା କରବାର୍ ଲାଗି। ଦୂର ହଉଛେ ବାଗିରେନ, ଘର୍ ଲାଗିକିରି ହଉଛେ। ସବୁବେଲେ କିନି କାମ୍ ବୁତା ବିଜି ରହି ଲାଗୁଛେ। ଲୋକ୍ ବାକ୍ ତିନିଟା ଚାରିଟା ବର୍ଗେ ଥିବ, କାମ୍ ବୁତା ନି ଦେଖିଲେ ତ ନି ହେଇପାରେ ନା। ତ ଚାଲୁନ୍, ତାର୍ ଉପରେ ଆମେ ଚଢ଼ା ଉତରା କରସୁଁ ନା। ତ ଦେଖୁନ୍, ଦେଖୁନ୍, ହେଇଗଲା। ଏ ଛୋଟ୍ ଟିକେ ନି ହଉଥିଲା, ମତେ ଡର୍ ଲାଗୁଥିଲା।